ହର ହର ମହାଦେବ ସମସ୍ତଙ୍କୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆମେ ବାହାରିଛୁ ଆଜି ପାହାଡ଼ ଚଢ଼ିବାକୁ ଆଉ ଶିବଙ୍କ ଦର୍ଶନ କରିବାକୁ। ଠିକ୍ ଅଛି, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସକାଳୁ ସକାଳୁ ଆମେ ବାହାରିଛୁ 6 ଜଣ ପିଲା। ଆଉ ଠିକ୍ ଅଛି, ତ ଆମେ 6 ଜଣ ଯାଉଛୁ। ଘଣ୍ଟାଏ ଭଳିଆ ଲାଗିବ। ରୋଶନ ବାବୁ ଦେଖିପାରୁଥିବେ, ରୋଶନ ପଛରେ ମୁଁ ଆଉ ଚିକୁନୁ ସିଂହ ଆଗରେ ଆଉ ନୀତିଶ ବାବୁକୁ ଯାଉଛୁ ଆଣିବାକୁ। ସେଠି ପହଞ୍ଚିକି ଆରଥରକ ଯେମିତି ଯାଇଥିଲୁ ଆମେ 3 ଜଣ, ଆପଣମାନେ ଭିଡ଼ିଓ ଦେଖିଥିବେ, ତ ଏଥର ବି ସେମିତି ଦେଖୁଛି କେତେ ଚେଞ୍ଜେସ୍ ଥିବ, ଯାଇକି ଦେଖିବା। ଆଉ ଠିକ୍ ଅଛି, let's go.
Roshan ଚପଲଟା ଦେଖ, ରୋଶନ ଚପଲ ଦେଖ।
ପାହାଡ଼ ଚଢ଼ିବାକୁ ଆଇଛି, ଚପଲ ମାଡ଼ିକି ଆଇଛି, ସ୍ଲିପର। ଯିବା ପୂର୍ବରୁ ଟିକେ ଗାଡ଼ିଟା ଟିକେ ହାଲକେଇକିରି ୱାଶ୍ କରିଦେବା। ଏ କୋତରା ମତରା ହେଇଯାଇଛି, ଧୂଳି ଗୁରା ଅଧିକ ଲାଗିଯାଇଛି। ଆଉ ନୀତିଶ ବାବୁ ତା ଜିମ୍ ଯାଏ ଛୁଟି ଅଛି, ସେ ଦେଖିପାରୁଥିବ କ'ଣ ଖାଉଛି ଗୋଟେ।
ଢିଲା ନାହିଁ।
ଏଠି ଆମେ ଫିଲ୍ମ ହଲ୍ ପାଖରେ ରହିକି ଗାଡ଼ି ଧୁଆଧୁଇ କରିକି ଯିବୁ। ତେଲଟା ପକେଇବା ଫାଷ୍ଟ, ତେଲଟା ପକେଇକି ତାପରେ ବାବୁ କତିକି ଯିବା। ଆଉ ପେଟ୍ରୋଲ ପଡୁଛି ଏତିକି ଟଙ୍କାରେ। କେତେ ଟଙ୍କାରେ ରୋଶନ ପଡୁଛି କି ସେତିକି? 1100 ଟଙ୍କା। ବାବୁ ଆଇଲା ହେଇ, ସେ କୋଉଠି ବସିବ? ଏଠି ରହିଛୁ ଡୁବୁରିରେ। ଏଇଠି ଗୋଟେ ହାଟଟେ ଅଛି, ବୋଧେ ଆଇଁଷ ଦୋକାନ ବୋଧେ ହଉଛି। ଏଇଟା ଆମ ଗାଡ଼ି ରଖିଛୁ ଦୋସ୍ତ। ଇଏ ଆମର ଖାଇବା ଏଇଟା ଦେଖ, ହୋଟେଲ ଡାଲମା। ଯେତେବେଳେ ନୀତିଶକୁ ମାନେ ଇଏ କରିବ, ମାନେ ଚୁଟିବାକୁ ସାହାଯ୍ୟ କରିବ। ସେକରେ ସେ ବରା ଫରା ଖାଉଛନ୍ତି, ଗୁଗୁଲରେ ବି ଖାଉଛନ୍ତି ବରା, ବଢ଼ିଆ ଏକ ନମ୍ବର। ଡୁବୁରୀ ପାଖରେ ରହିକି ଟିକେ ସ୍ନାକ୍ସ ଫ୍ନାକ୍ସ କରିଦେଲୁ। ଆଉ ଆପଣମାନେ ଯେତେବେଳେ ଆସିବେ ଚାହିଁଲେ ଏଇଠି ଆସିକି ଖାଇପାରିବେ।
ରୋଶନ ଆଜି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଇଛି, ଭାରି ଖୁସି ମୁଁ।
ହଁ, ଆରଥରକ ଆମେ ଆସିଲା ବେଳେ ଆମେ ଗୁଗୁଲ ଘର ଗାଡ଼ିଟା ନେଇ ଆସିଥିଲୁ, ସେଥିରେ ଅଫରୋଡ ମୋଡ ନଥିଲା। ଏଥର ତାହାରି ହାରିଅର ନେଇକି ଆଇଛୁ। ଏଥର ଅଫରୋଡ ମୋଡଟା ତମକୁ ଦେଖାଉଛି କୋଉ ଭଳିଆ, ମାନେ ଗାଡ଼ିଟା ମାନେ ଚକାଟା ପୁରା ଚୁପକିକି ଚାଲୁଛି ରୋଡ ଉପରେ। ଓ ଭାଇ, ଏ ତାଙ୍କ ଗାଡ଼ିରେ ନଥିଲା କଣ କହନ୍ତି ସନରୁଫ, ଏଇ ଗାଡ଼ିରେ ସନରୁଫ। ନଣ୍ଡା ଉଣ୍ଡିଟା ଚିକ୍ ଚିକ୍ ମାରୁଛି, ଦେଖୁଛୁ? ଠିକ ଅଛି। ହଁ, ସିନେରୀଟା ଦେଖିବା। ସିନେରୀ ରୋଶନ କଣ ସିନେରୀ। ଏ ଆମ ସ୍ନାପଚାଟଟା ବାହାରିଲା। ଏଇ ସ୍ନାପଟା କରିକି ଯିବ ଏଇନା ଭଟ ବାଟ ସତ୍ୟବତୀ କତିକି ଏଇନା ସମସ୍ତଙ୍କ ଯିବ ଏଇନା ସାଙ୍ଗେ ସାଙ୍ଗେ। ଭଳିଆ ରୋଡ ଦେଖ, ଜୁମ୍ କରିକି ଦେଖାଉଛି। ସେ ଏଇଭଳିଆ ରୋଡରେ ମାନେ ରୋଡଟା ହେଇନି ଭଲସେ, ଧୀରେ ଧୀରେ ହବ। ଆଉ ଏଇଟା ଗାଁଟା ଟୋଟାଲି, ଏଇଟା ପାହାଡ଼ଟା, ଏଇ ବାଟ ଆମେ ଏଇ ଆସିଛୁ, ଦେଖିପାରୁଛ ତ? ଏଇ ଯୋଉ ପାହାଡ଼ଟା ଦେଖୁଛ, ସେଇ ପାହାଡ଼ର ଆମର ଦିଟା ପାହାଡ଼ ଯିବୁ। ଠିକ ଅଛି। ତ ତମକୁ ଦେଖେଇବି ରୋଡ଼ ବିଷୟରେ, ତମକୁ କହିଦେବି। ଆଗକୁ ଚାଲ, ଧୀରେ ଧୀରେ ଚାଲ, ଆଗକୁ ଚାଲ। ତମକୁ କହିବି ଏଇ ବାଟେ ଦେଇକି ଆସିବ, କୋଉ ବାଟେ ଆଇଲେ ଭଲ। ଠିକ ଅଛି, ଆମ ଜାରକା ବାଟ ଆଇଲେ ଦି ପଟ ଯୋଉ ରାସ୍ତା ପଡ଼ିବ, ଯୋଉ ବାଟେ ଭଲ ରାସ୍ତା ଆମେ ସେଇ ବାଟେ ଆଇଲୁ, ଯାଜପୁର ରୋଡ଼ ବାଟେ। ଏବେ ତ ରାସ୍ତା ଯାହା ଭଲ ହେଇଗଲାଣି, ଟିକେ ଭଲ ହେଇଯାଇଛି। ଆରଥର ତ ଏତେ ଭଲ ନଥିଲା ରୋଡ଼ଟା। ଆଗରେ ରହିକି ମୁଁ ଭିଡ଼ିଓ କରିବି। ଗାଡ଼ି ଦେଖ, ଅଫରୋଡ଼ ମୋଡ଼ରେ କୋଉ ଭଳିଆ ଚାଲୁଛି ଆମ ଗାଡ଼ିଟା ଦେଖ। ଠିକ ଅଛି, ରଫ୍ ମୋଡ଼, ସରି। ହଁ, ବାସ୍ ବାସ୍, ଏଇଠି ତ ବଢ଼ିଆ ଅଛି।
ଏଇ ଯୋଉ ଗାଈ ଛିଡା ହେଇଛନ୍ତି ଗଛ ମୂଳେ, ବଢିଆ ହବ ଭୋଜିଟା।
ପହଞ୍ଚିଗଲ ରେ। ଆଜି କାହିଁ ଲୋକ ଆସିନାହାନ୍ତି? ବଢ଼ିଆ ବଢ଼ିଆ। ତ ଭାଇ, ଆମେ ଆସିକି ପହଞ୍ଚିଗଲୁ ବାବା ଜଟାଧାରୀ ମଠଙ୍କର ତଳେ। ଏଇଠି ଗାଡ଼ି ଆମେ ପାର୍କ କରିଦେଲୁ। ଆପଣମାନେ ଦେଖିଲେ, ଆରଥର ଆମେ ଆସିଥିଲୁ, ପିଲାମାନେ ଥିଲେ, ଏଥରକ କେହି ଆସିନାହାନ୍ତି, ଖାଲି ବାବା ଅଛନ୍ତି ତଳେ। ସବୁବେଳେ ଆମେ ନନଭେଜ୍ କରୁନା, ଆଜି ଏଠି ଆସିଛୁ ମଠ ପାଖରେ। ପୁରା ବାଡ଼ିଆ ଡାଲମାକୁ ଆଉ ଅରୁଆ କରାହବ। ଠିକ୍ ଅଛି, ଆମେ ଯାଇକି ହାଡ଼ୁ ବୁଲିକି ଆସିଲା ପରେ କରାହବ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କୋଉ ଭଳିଆ ହେଇଛି। ମକର ସଂକ୍ରାନ୍ତିରେ ଏଠି ପୁରା ବଢ଼ିଆ ଭାବରେ ସଜେଇଥିଲେ, ମେଳା ଫେଳା ହଉଥିଲା ବୋଧେ, ସେଇଥିପାଇଁ ନହେଲେ ଏତେ ପୁରା ସଜାସଜି କରିଥିଲେ। ବାବା କହୁଥିଲେ ମେଳା ହଉଥିଲା ବୋଧେ। ଏଇ ଦେଖ।
ଆମେ ସେଇ ବାଟ ଆସିଲୁ, ଠିକ୍ ଅଛି। ଗାଡ଼ି ଏଠି ପାର୍କିଂ ରହିଲା। ଆଉ ଏଇଟା ବାବାଙ୍କ ରହୁଛନ୍ତି ବାସସ୍ଥାନ। ଆଉ ଏଇଟା ହେଲା ଶିବଙ୍କର ଗୋଟେ ମୂର୍ତ୍ତି, ମାନେ ମୂର୍ତ୍ତି କହୁଛି, ଗୋଟେ ଲିଙ୍ଗ ଟାଇପ୍ର ଅଛି। ଆଉ ଆଗ ପଟେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି, ଠିକ୍ ଅଛି। ଟ୍ରେକିଂଟା ଫାଷ୍ଟ ଷ୍ଟାର୍ଟ ହେଲା। 3.5 କିଲୋମିଟର ଆମେ ଚାଲିବା। ସେଠୁ ପହଞ୍ଚିଲେ ଯାହା ହେଲେ ଘଣ୍ଟାଏ ଭଳିଆ ଲାଗିବ। ଦେଖିପାରୁଥିବେ, you can see the dog ଆମ ପଛରେ ଆସୁଛି ଭାଇ। ଯେତେବେଳେ ଯିବ ମାନେ ସିଏ ଗୋଟେ ଆସୁଥିବ, ଠିକ୍ ଅଛି। ଏବେ ତ ଯାହା ପାଣି ଆସୁନି। ଆମେ ଯେତେବେଳେ ଆସିଲୁ ପାଣି ଯାହା ହେଲେ ଟିକେ ଟିକେ ଆସୁଥିଲା ନା। ତାପରେ ବି ରୋଡ଼ଟା ବି ଦେଖ ବାଗେଇ ସାରିଲେଣି, ମାନେ ଧୀରେ ଧୀରେ ହେଉଛି କାମଟା ବଢ଼ିଆ। ମାନେ ହଁ, ରାସ୍ତାଟା କାଟି ଦେଇଛନ୍ତି ଗଛ ପତ୍ର। ଆମେ ଆଇଲା ବେଳକୁ ପୁରା ଜୋରରେ ମାନେ ଗଛ ପତ୍ର ଦି ସାଇଡ଼୍ ଥିଲା ବା, ଆମେ ଜମା ଅଳ୍ପ ଅଳ୍ପ ମାନେ ରାସ୍ତାରେ ଯାଉଥିଲୁ। ଏ ଯେଉଁ ବଡ଼ ବଡ଼ ପଥର ଗୁଡ଼ା ପଡ଼ିନି ନା, ଏଇ ସାଇଡ଼୍ରେ ମିଡ଼ିଲରେ ପଡ଼ିଥାଏ। ଆମେ ଆସିଥିଲୁ ଯେଉଁ ରଫ୍ ମୁଣ୍ଡ ଟ୍ରାକ୍ଟର ମୋଡ଼ ପଡ଼ିବ। ଏଇ ଦେଖ କୋଳିଆ ରୋଡ଼। ନିଶା ଦ୍ରବ୍ୟ ନିଷେଧ, କିଏ ବି ଏଠି ନିଶା କରିକି ଆସିବ ନାହିଁ। ଯେଉଁ ଲୋକମାନେ ଆଣିକି ଏଠି ଜରି ଫରି ପକାଉଛନ୍ତି ନା, ଆପଣ ଆସନ୍ତୁ ଏଠି, କଚରା ପକାନ୍ତୁ ନାହିଁ। ଏଇ ଆରଥରକ ଆମେ ଏଇଠି ବସିଥିଲୁ, ଏଇଟା ମାନେ ସେ ଏଇଠି ବସିଛନ୍ତି। ତମେ ଯେତେବେଳେ ବି ଆସୁଛ ତିନି ଜଣରୁ ଅଧିକ ଆସିବ ହେଲା।
ଚାଲ ଜୀବନ ଚାଲ।
ମୁଁ ଏଇଆ କହିବି, ତିନି ଜଣ ମାନେ ବଣ ଜଙ୍ଗଲ ନା, ସେମିତି ମାନେ କିଛି ନାହିଁ ମୁଁ କହୁନି ଯେ, କିନ୍ତୁ ତିନି ଜଣ ଅଧିକ ଆସ, ଭଲ ଲାଗିବ।
ଏଇପଟେ
ସାଙ୍ଗସାଥି ହେଇ ଆସ, ମଜା ଲାଗିବ, ଗପି ଗପି ଯିବ। ଖାଇବାର ସୁବିଧା ଅଛି। ତ ଆପଣମାନେ ଆସିକିରି ବାବାଙ୍କୁ କହିଦେବେ, ମିଲ୍ ହେଲା 60 ରୁପିସ୍ ଓନ୍ଲି, ଖାଇପାରିବେ। ଝରଣା ଅଛି, ଗାଧେଇ ବି ପାରିବେ, ଠିକ୍ ଅଛି। ତ ଯେଉଁଭଳିଆ ପାହାଡ଼ ଆଉ ଜଙ୍ଗଲ ଭିତରେ ମଜା ଆସିଯିବ କିନ୍ତୁ, ଜାଣିଛ ତ। ଏଇ ବାଟ ଗୋଟେ ରୋଡ଼ ତଳକୁ ଝରଣାଟା ଅଛି, ମୁଁ ତମକୁ ଦେଖାଉଛି, ରୁହ, ଠିକ୍ ଅଛି। ଏଇଠୁ ଦେଖ ପାହାଡ଼ଟା କୋଉଭଳିଆ, ମାନେ ରକ୍ସ ଗୁଡ଼ା କୋଉଭଳିଆ ପଥର। You can see the rocks, how much big hole. ବଢ଼ିଆ ଲାଗୁନି?
ଭାବେ ଏଇନା ତା ଭିତରେ ଆହୁରି ବଢିଆ ଲାଗୁଛି।
କହୁଥିଲା ଟ୍ରାକିଂ କରିକି ଯିବା, ଭଲ ଲାଗିବ। ହଁ,
ଭାବିଲେ ଏଇନା ସବୁ ସମସ୍ତେ ଆଇଥାନ୍ତେ, 15 ଜଣ ଆଇଥାନ୍ତେ।
ବଢ଼ିଆ ଲାଗିଥାନ୍ତା, ବଣ୍ଟି ଆସିଥାନ୍ତା, ବଢ଼ିଆ ହେଇଥାନ୍ତା।
ବଟି ଏଇଠି ଆଇଥାନ୍ତା, ବଟି ଏଇଠି ତ
ସେ ସତ୍ୟଟାକୁ ହାଣିକି ଗଲେ,
ସିଏ ମେଦ ଚଢି ଯାଇଥାନ୍ତା କେବଳ।
ଚଢି ଯାଇଥାନ୍ତା, ଆସିଥିଲେ ଭଲ ହେଇଥାନ୍ତା। କହୁଛି 10-12 ଜଣ ଆସିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ହଁ, ସିଏ ହେଲୁ ବୋପାଲୋ, ସିଏ ଏଇଠି ପହଞ୍ଚିଥାନ୍ତା।
ଏ ଦୌଡ଼ିଥାନ୍ତା ଏକର ସେକର ମାଙ୍କଡ଼ ଭଳିଆ। ଆଜି ତ ମୁଁ ତମକୁ କହୁଥିଲି ଆଉ ବାଡ଼ିଆ ଡାଲମାଟା ହବ, ଆଉ କ'ଣ କହନ୍ତି ଅରୁଆ ଅନ୍ନପୂର୍ଣ୍ଣା ପତ୍ର ଆଣିବାକୁ ଭୁଲିଗଲି। ଅନ୍ନପୂର୍ଣ୍ଣା ପତ୍ର ଆଣିଥିଲେ ବଢ଼ିଆ ବାସ୍ନା ହେଇଥାନ୍ତା ଭାତଟା। ପ୍ରଭୁ ଶିବଙ୍କର ଏଠି ମୟୂର ଗୋଟେ ପତାକା ମରା ହେଇଛି। ଏଇ ଦେଖ, ସେଠି ବି ପତାକା ମରା ହେଇଛି। ସେ ଦେଖ ପାଣି ଦେଖାଯାଉଛି, ଦେଖିଲ? ନୀତିଶକୁ ଆଉ ରୋଶନ ଆଗରେ ଆଗରେ ଚାଲିଛନ୍ତି। ଆବେ ହାଡ଼େ କହ, ଏଠି ପାଣି କତିକି ଚାଲେ, ଦେଖିକି ଯିବୁ ଧୀରେ ଧୀରେ।
ରେଡି।
ବଲ।
ମାଗଣା ଲାଗୁଛି।
ଭାଇ, ଥକା ଲାଗୁଛି।
ଏଇଠି ଆମେ ଝରଣା ପାଖରେ ରହିକି ଟିକେ ଗାଧା ଗାଧି କଲା ଆମର ଇଏ। ଆମେ ଆରଥର ଏଇଠି ଗାଧେଇଥିଲୁ। ଆମେ ଏଇ ବାଟେ ଯିବୁ, ଏଇ ବାଟେ। ହେଇ ଦେଖ, ସେ ଯୋଉ ଭିତରକୁ ଗଲାଣି ନା, ଏଇ ବାଟେ ଟିକେ ଉଠାଣିଟା ଅଛି ଏଇଠି। ଆହୁରି 20 ମିନିଟ୍ ଲାଗିବ। You can see the jungle, very much jungle. ଆରଥର ଆସିଲା ବେଳକୁ ପୁରା ପ୍ରବଳ ଜୋର ଜଙ୍ଗଲ ଥିଲା, କାରଣ ବର୍ଷା ହାଲକା ହାଲକା ଛାଡ଼ିଥିଲା ନା ସେତେବେଳକୁ। ତ ଦୋସ୍ତ, ଦେଖିପାରୁଥିବେ ଗୋଟେ ଡାଳଟେ ଧରିକି ଆଇଛୁ, ଆଗରେ ଗଲେ ପୋତି ଦେବି ଡାଳଟାକୁ। ଠିକ ଅଛି, ହର ହର ମହାଦେବ, ଚାଲ। ଆମ ସହିତ ଗୋଟେ କୁକୁର ବି ଯାଉଛି। ଡୋଗେଶ ଭାଇ କୁଆଡ଼େ ଗଲେ? ପଳୁଛୁ ଆଉ ସିଧା ଧୀରେ ଧୀରେ। ଡୋଗେଶ ଭାଇ ବି ଆସିଛି ଆମ ସହିତ।
ଆସନ୍ତୁ।
ଆମେ ଆରଥର ଆସିଥିଲୁ, ପୁରା ଜଙ୍ଗଲ ଥିଲା।
ହଁ, ହେଲା ଜଙ୍ଗଲ ଥିଲା, ହେଲା ଗଛ ଫଛ ପୁରା ଇଏ ହେଇଗଲାଣି ପୁରା ସଫା ଆସ୍ତେ ଆସ୍ତେ ଆଉ।
ଆପଣ କ'ଣ ଡେଲି ଯାଉଛନ୍ତି ଉପରକୁ?
ଡେଲି ଯିବା ଆସିବା ହେଉଛନ୍ତି।
ଆପଣ ତ ଥକା ଲାଗୁନଥିବ, ଡେଲି ଆସୁଛନ୍ତି।
ନା, ସବୁବେଳେ ଯିବା ଆସିବା ହେଲାଠୁ ଆଜ୍ଞା ଆମକୁ ଜଣା ପଡ଼ୁନି।
ହଁ।
ଆପଣମାନେ ଆସୁଛନ୍ତି ବୋଲି ଟିକେ ଦିନ ଅଧିକା ଟିକେ କଷ୍ଟ ଲାଗୁଛି।
ଆଜ୍ଞା, ହଁ।
ଆମକୁ କିଛି ଜଣା ନାହିଁ।
ଏ ଠିକ ବାଟରେ ଯାଇଛନ୍ତି ତ?
କୋଉ ଯିବା ଠିକ ବାଟ। हम ପହଞ୍ଚ ଗଏ ବ୍ରୋ ମନ୍ଦିର ପାଖରେ। ତ ଆପଣମାନଙ୍କୁ ଦେଖାଉଛି, ଏଇଠୁ ଦେଖ, ଏଇଠୁ ଦେଖାହେଉଛି। ଏ ଦେଖ, ଗୁଗୁଲରେ ଯାଉଛନ୍ତି। ଏଇଟା ଦେଖ, ଯେଉଁ ବ୍ଲୁ କଲର୍ଟା ଦେଖାଉନି ନା, ସେଇଟା ମନ୍ଦିର ଉପରଟା। ଆମ ବାଟ ଦେଖି ଦେଖି ଆଇଲା। ଆମେ ବାଟ ଦେଖିଥିଲୁ, କିନ୍ତୁ ଯେତେବେଳେ ପାହାଡ଼ ଚଢ଼ିଥିବ ଆପଣମାନେ ତ ଜାଣିଥିବେ, କୁକୁର ଗୋଟେ ଯାହା ହେଲେ ଯାଏ। ଏଇଠି ଦେଖ, ଆପଣମାନେ ଦେଖୁଥିବେ, ଏଇଠି ମକର ମେଳା ପାଇଁ ହେଇଥିଲା ପୂଜା ପାଠ, ନହେଲେ ଖାଇବା ପିଇବା ହେଉଥିଲା ବୋଧେ। ଆମେ ସେଇ ବାଟ ଆସିଲୁ, ବାବୁ ଗଲା ନା ଏଇ ବାଟେ, ଏଇ ବାଟ ଉପରକୁ ଯାଇକି ଠାକୁରଙ୍କ ପାଖକୁ ଯିବ ପୁରା ଉପରେ। ମାନେ ପାହାଡ଼ କେଡ଼େ ବଡ଼ ଦେଖୁଛ ତ? ଏଠି ଗୋଟେ ମୂର୍ତ୍ତିଟେ ହେଇଛି, ଶିବଙ୍କର ମୂର୍ତ୍ତି ସେଇଠି। ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ।
ଭାଇ, ପୁରା ଅଲଗା ପ୍ରକାର ଫିଲ୍।
ଆଉ ଯେତେବେଳେ ବର୍ଷା ବେଳେ ଏଇଟା ପୁରା ଫୁଲ ହେଇଯାଏ। କିନ୍ତୁ ଠାକୁର ଅଛନ୍ତି, ତାଙ୍କର ମାନେ ତାଙ୍କ ଦେହ ଯାଙ୍କେ ଏତିକି ଯାଙ୍କେ ଯାଏ।
ଠାକୁରଙ୍କୁ ଟିକେ ଦୟା ଲାଗିଲାନି, ବହୁତ ଉପରେ ଠାକୁର ରହିଲେ। ଆମ ଭଳିଆ ପିଲାଙ୍କ ପାଇଁ ଷ୍ଟ୍ରଗଲ କରି କରି ଯୋଉ ଆସିଛୁ ଆମେ।
ଏଇଟା କ'ଣ ବାବାଙ୍କୁ ଯେତେବେଳେ ପଚାରୁଥିଲୁ କ'ଣ ହେଇଛି ଜାଣିଛ, ସେ ଶୋଇଥିଲେ ହେଲା, ତାଙ୍କୁ ସ୍ୱପ୍ନ ହେଲା। ତାପରେ ଆସିକି ମାନେ ଉପରେ ହେଲା ଠାକୁର ମନ୍ଦିର। ଆହୁରି ପିଲା ବି ଆସିଲେଣି, ଗାଧଉଛନ୍ତି ଦି ଜଣ। ମୁଁ ଯିବି ଗାଧେଇବି, ଗୁଗୁଲ ଗାଧେଇବ।
ଜୀବନ ଏଠି ସଫା କରିବାରେ ଲାଗିଯାଇଛି। ବାବୁ ବସିଛି, ଚିକୁନ ବସିଛି, ଗୁଗୁଲ।
ଡଗେଶ ଭାଇ।
ଡଗେଶ ଭାଇ।
ଭାଇମାନେ ଦେଖନ୍ତୁ, ଆମ ଫଟୋଗ୍ରାଫର ଯିଏ। ଖୁସି ଦେଖନ୍ତୁ ଜୀବନ ଭାଇର। ହଁ।
ଏଇ ଏମିତି ଉଠେଇ ଯୋଉ ପାଣିଟା ଉଠିବନି, ଏମିତି ଗୋଟେ ଭିଡ଼ିଓ କରିବୁ ହେଲା।
ନା ନା, ଏ
ଏମିତି ଧରି।
ବଡି ବିଲ୍ଡର ତ ଏମିତି କରନ୍ତି।
ଆର୍ନଲ୍ଡ ପୋଜ। ହଁ, ଫେସ ଦେଖି ତୋତେ ରଖିଦେବି।
ଚାଲ ଚାଲ, ଆଉ ଥରେ ଚାଲ। ଗୁଗୁଲରେ ଯାଇକି ଆଇଲେଣି ଉପରକୁ।
ଆସୁଛୁ, ଚାଲୁନୁ ତୁ।
ଚାଲୁନ ଆଉ ଥରେ, କ'ଣ ଅସୁବିଧା? ଯାଇଛି ବୁଲିକି ଆସି।
ଚାଲ ଚାଲ।
ଆଉ ରୋଡଟା ପୁରା ମାନେ ବଢ଼ିଆରେ ବାଗେଇ ଦେଇଛନ୍ତି। ହଁ ଡଗେଶ ଭାଇ, ଚାଲ। ଏଇଠି ରୋଷେଇ ଫୋଷେଇ ହୁଏ ହେଲା, ନୀତି ହୁଏ। ଏଇ ଯେଉଁ ଉପରଟା ଦେଖୁଛ ହେଲା, ସେଇଠି ଠାକୁର ଅଛନ୍ତି। ଏଇ ବାଟେ ନୀତି ଯେଉଁଠି ହେଇଛି ସେ ବାଟେ ଯାଇଛୁ। ଏକର ବାଟେ ଦେଖ କେତେ ମୂର୍ତ୍ତି ଠିଆ ଥୁଆ ହେଇଛି। ଆଉ ଗୋଟେ ତିଆରି କରୁଛନ୍ତି ବହୁତ ବଡ଼ ଠାକୁରଙ୍କର। ଦେଖ ବାବୁ ଯୋଉ ବାଟେ ଯାଉନି ନା, ସଂକ୍ରାନ୍ତି ପାଇଁ ବାଗାବାଗି କରିଦେଇଥିଲେ ବୋଧେ। ବଢ଼ିଆ ଏଇ ଜାଗାଟା। ହର ହର ମହାଦେବ। ଚାଲ, ମକର ସଂକ୍ରାନ୍ତିରେ ପୂଜା ହଉଥିଲା ଏଠି।
ସେଇଠି ଦେଖାଉ।
କେତେ ବଡ଼ ପଥରଟା ଦେଖୁଛ ତ? ଦେଖ, ତମକୁ ଦେଖାଉଛି ଠାକୁରଙ୍କୁ।
ତମେ ଆସିଲା ବେଳେ ଏଗୁରା ସବୁ ହେଇଯାଇଥିଲା।
ଲେଖିଦେବୁ ଜଟଧାରୀ।
ଗୋଟେ ଶାନ୍ତି ପୁରା, ବସିବୁ ଚୁପଚାପ, ଖାଇ ପିଇବୁ, ଶାନ୍ତିରେ ରହିବୁ।
ଏବେ ମୋର ପୁରା ଟପ୍ରେ ଅଛି, ଆପଣମାନେ ଦେଖିପାରୁଥିବେ ତ। ଏଠି ତ ଠାକୁର ଅଛନ୍ତି ପୁରା ଟପ୍ରେ। ଆଉ ଏଠି ଯଜ୍ଞ ମଜ୍ଞ ହେଉଛି। ଆଉ ଦେଖନ୍ତୁ ଆପଣ ନୀତି ଶିବିର ଦେଖ, ଏଇ ବାଟେ ଗଲେ, ଏଇ ତଳ ବାଟେ ଆମେ ଆସିଥିଲୁ, ଏ ବାଟେ, ଏଇ ବାଟେ ଗଲେଣି। ଏକରେ ମାନେ ଖେଳିବାକୁ ଦୋଳି ଫୋଳି ଅଛି, ଠାକୁରଙ୍କର ମୂର୍ତ୍ତି ବି ଅଛି। ଦେଖ ଏଠି ଭାଇ, ଏଠିକି ଆସିବ ପୁରା ଶାନ୍ତି ଜାଗା, ପିସଫୁଲ୍ ଭାଇ। 3 କିଲୋମିଟର 3.5 କିଲୋମିଟର ଚାଲିକି ଆସିବାକୁ ପଡ଼ିବ। ଆଉ ଏଇଠି ଦେଖ ଭାଇ, କେତେ ଶିବଙ୍କ ମୂର୍ତ୍ତି ହେଇଛି, ଦେଖିପାରୁଛନ୍ତି ତ? ଏଇଠି ଦେଖ ଭିଉଟା କୋଳିଆ ଦେଖାଯାଉଛି।
ପୁରା ଫୁଲ ଆସିବ।
ଏବେ ଭାଇ ଆମେ ଚାଲିଲୁ ତଳକୁ। ଭଲ ଭଲ ଦର୍ଶନ ହେଇଗଲା, ଗାଧୋଇବାଟା ହେଲା। ରୋଶନଟା ଗାଧେଇଲାନି। ରୋଶନ, ତୋତେ କୋଉ ଭଳିଆ ଲାଗିଲା କୋଉ ଜାଗାଟା?
ବଢ଼ିଆ ଲାଗିଲା। ନେଚର ପୁରା ପୁରା ନେଚର ପୁରା।
ଆଡ଼ଭେଞ୍ଚର ପାଇଁ ହଁ, ନେଚର ପୁରା ନା। ବର୍ଷା ଦିନ ଆସିବ ମାନେ ଏଇ ଝରଣା ଗୁରା ଆମ ମାନେ ରାସ୍ତାରେ ପଡ଼ିବ। ଆଉ ଆସିବ ତ ଏଠି କୋତରା ମୋତରା କରିବନି ଭାଇ। ଗୋଟେ ଯାହାହେଲେ ଗୋଟେ ଭଲ ଜାଗାଟା ନା। ପୁରା ଆମେ ଯେଉଁ ବଟଲ ଫଟଲ ଆଣିଥିଲୁ, ମୁଁ ମୋର ବ୍ୟାଗରେ ପୁରେଇ ଦେଇଛି, ହାଡ଼େ ନେଇ ଫୋପାଡ଼ି ଦେବୁ। ଉପରୁ ତଳକୁ ଖସିବ ମାନେ ଯାହାହେଲେ କମ୍ ଟାଇମ୍ ଲାଗିବ। ଏ ଭାଇମାନେ ଆସୁଛନ୍ତି। ଭାଇ, ଯାଉଛ? ରେଡ଼ି, ଚାଲ। ଅରୁଆ ଡାଲମା ଟିକେ କରିବା ସେ ବାବାଙ୍କ କୁଟିଆରେ ତଳେ। ବାବାଙ୍କୁ କହିଦେଇଛୁ ଆପଣ ଖାଇବେ, ମାନେ ଆମ ସହିତ ଏକାଥରେ ମିଶିକି ଖାଇବେ ବୋଲି। ପାଣି ଗୋଟେ ଷ୍ଟ୍ରେ ଗୋଟେ ନେଇଯାଇଛୁ, ଆଉ 10 ଟଙ୍କିଆ ଯେଉଁ ପାଣି ବୋତଲ ସୁବ୍ରତ ଏକାଥରେ ସେଇଠି ନେଇ ଆଇଲୁ ଏକାଥରେ। What happening here? ଓଇ, ସାପ ଦେଖିକି ରୋଶନ, ରୋଶନ।
ଦେଖି ସାପଟା। ଆବେ ବାପ ବସ ମଜା ଭାବରେ କୋଇ ସାପଟା ବା।
ସେ ସେଇ ବାଟ ଆଉଛି। ଚାଲ ରୋଶନ, ଚାଲ।
ହଁ, ନେଟୱାର୍କ ପାଉନି। ବାପର କରୁଛୁ ନା?
ହୁଁ, ଦେଖିକି ତୋର ଇଏ ଟ୍ରାକ୍ଟର ଚକା ନୁହଁ।
ଇଆଡ଼େ ଇଆଡ଼େ ଆରେ ଓଦା ହେଇଯାଇଛି।
ବିଟ ଖସୁଛି ରେ।
କଣ ଜିନିଷ ଫେରେ 180 ଟଙ୍କା କଣ କଣ ଫେରେଇଥିଲେ କି?
ହେଇ ରୋଶନ ଠିକ ହେଇଛି ଉପରେ ଭାବୁଛି, କଣ ଭାବୁଛି କେଜାଣି। ଧୀରେ ଧୀରେ।
ତୁ ତାରି ପକେଇବୁ କେତେ ମୁଁ ଜାଣିଛି ହେଲା। କେତେ କିଲୋମିଟର ଚଢିବୁ କହ? 3 କିଲୋମିଟର ଚଢିବୁ।
3.5।
ଆବେ ଏଇ ପର୍ଯ୍ୟନ୍ତ ଗଛ ଥିଲା ହେଲା, ଏତିକି ବାଟ ହିଁ ଥିଲା, ଏଇଠୁ ଏତିକି।
ଓଦା ପ୍ୟାଣ୍ଟ ସାର୍ଟ କେହି ଧରୁନାହାନ୍ତି, ଗୋଟେ ବାନ୍ଧି ଦେଇଛି ଗୋଟେ କଣ କହନ୍ତି ଗାମୁଛାରେ। ନୀତିଶର ମୋର ପୁରା ଓଦା ହେଇଗଲାଣି, ମୋ ପ୍ୟାଣ୍ଟ ଓଦା ହେଇଗଲାଣି, ତଳ ପ୍ୟାଣ୍ଟ। ଭାଇ ଦେଖ କେତେ ବାଟରେ ନୀତିଶ ହାତ ହଲଉଛି। ଏଇ ମୋ ପାଖରୁ ନିହାତି 500 ମିଟର ଭଳିଆ ଦୂର ହବ। ବର୍ଷା ଦିନ ଆସିବ ହେଲା, ଆହୁରି ମଜା ଆସିବ ଭାଇ, ଜନ୍ନତ ଲାଗିବ ପା କହୁଛି। ପୁରା ଯୋଉ ବାଦଲ ପୁରା ମୁହଁରେ ଆସି ପିଟି ହବ ଯୋଉ ପୁରା ପାହାଡ଼ ଉପରକୁ ଗଲା ବେଳକୁ। ଏଇ ଦେଖ, ତଳେ ଆସି ପହଞ୍ଚିଲା ପରେ ଡାଲମା ଆଉ ଭାତ ପାଇଁ ବାଗାବାଗି ଚାଲିଛି ଏଠି।
ଅଦା ଗ୍ୟାସଟା ଡାଲମା କରିଦବା,
ଆଉ ବାବାଙ୍କର କୁଡ଼ିଆରେ ଆମେ ତଳେ ବସିଛୁ, ତାଙ୍କର ଏଇଠି କଟାକଟି ଚାଲିଛି।
ଏ
ହେଲେ ଲୁଣ
ଆଉ ରୋଶନ ଇଏ ଚିକୁନ ସାହାଯ୍ୟ କରୁଛନ୍ତି। ଆମର ଏଇଟା ଧୁଆ ଧୁଇ ହେଇଯାଇଛି, ଭାତଟା ଆଗେ ବସା ହବ।
କୋଉଠୁ ଆଣିଲୁ? ଇଏ
ଠିକ୍ ଅଛି। ବାବୁ ହେଇ କାଟୁଛି ତାର ପମ୍ପକିନ୍।
ଆଣୁ ଏଇଠି।
ଗୋଟେ ହଂସଟେ ରଖିଛନ୍ତି।
ସଇଲା ରେଟ୍ କହିକି ତାକୁ ଖାଲି ଡରେଇ ଦଉଛୁ। ପରିବାର ମାତ୍ରା ଟିକେ ଅଧିକ ହେଇଗଲାନି?
ସେପଟେ ଭାତ,
ନା ନା, ଟିକେ ଧୋଇଯିବ ଏଗୁରା ପାଣି।
ଗୋଟେ ଟ୍ରି ହାଉସ୍ ହେଇଛି ଏଠି।
ବାହାରିବ ବାହାରିବ, ଫୁଲ ହେଇଗଲାଣି।
ଆଉ କିଛି ନାହିଁ ବା, ଗାଜର ଗୁରା ଖାଲି ଛୋଟିଆ ଛୋଟିଆ ଗୁରା।
ଏମିତି କଣ ସିଝିଯିବ?
ଅନେଇଲେ ବୋଲି ସବୁ ଛାଡ଼ିଦେଲା।
ଡାଲମା ବସେଇ ସାରିଲୁଣୁ ଆମେ।
ଦେଖ, ପୋକ ବାହାରିଲା କହୁଥିଲୁ ବା।
ପୋକ ବାହାରିଲା।
କହିବି ଦେଖିବ କେତେ ବୋକା।
ଏ ରୋଷେଇଆ କୁହ ମ, ଦି ପ୍ରକାର ହେବାର ଥିଲା, କେତେ ପ୍ରକାର ହଉଛି ନା?
ଆମର ହବ ଭାତ, ଡାଲମା, କଦଳୀ ଭଜା, କୋବି
ତ
କୋବି ଆଳୁ ମସଲା ଆଉ କାକୁଡ଼ି ସାଲାଡ଼ ପ୍ଲସ୍ ତା ସହିତ ବାଇଗଣ ଭର୍ତ୍ତା।
ଆଳୁ ଭଜା ଆଉ କାକୁଡ଼ି ସାଲାଡ଼।
କାଲି ମୁଁ ପୁରା ଲେଖିକି ଦେଇଥିଲି ଗୁଗୁଲକୁ ଯେ ଭାଇ ପତ୍ର ନେଇକି ଆସିବ। ନୀତିଶର ଇଚ୍ଛା ଥିଲା କିନ୍ତୁ କଦଳୀ ପତ୍ର, ଭଗବାନ ଯାହା ଚାହାନ୍ତି। ଏ ଦେଖ, କଦଳୀ ପତ୍ର କାଟିକି ନେଇକି ଧୁଆ ଧୁଇ କରୁଛନ୍ତି, ଖାଇବା ଆଉ।
ଅଗି ପତ୍ର ସବୁ ସାର ହୁଏ କି?
ପତର ଆସିଗଲା।
ପୋଡ଼ା ଜିନିଷ ସବୁବେଳେ ପୋଡ଼ା ଜିନିଷକୁ ଛାଡ଼ିଦେଲେ।
ପତ୍ର ଆସିଗଲା।
ଇଟିର ଅପେକ୍ଷାରେ ସମସ୍ତେ। 1, 2, 3, 4।
ଆମର ଏବେ ଖାଇବା ଟାଇମ୍ ଆସିଗଲା।
ଲଙ୍କା ମତେ ଦେଖିକି ନୀତିଶ ଦବୁ ଆଉ।
ଏତେ ଜୋର ଭୋକ ଲାଗିଲାଣି।
ଲଙ୍କା
ସିଂହଙ୍କ ନୂଆ ଏ ଯୋଉ ଭଜା ଆଇଡିଆଟା କେମିତି ଲାଗିଲା?
ହଁ, ଏଇଟା ଆଇଡ଼ିଆଟା ଗୁଗୁଲକୁ ଆସିଲା। ଆଉ ହଟନି
ନା ନା, ମୁଁ କହିଲି ଆଉ କଣ ଗୋଟେ ଜିନିଷ ମିସ୍ ହଉଛି, କଣ କହିପାରିବୁ?
କ'ଣ
ଆମ୍ବୁଲ ଝୋଳ ନହେଲେ କମଳା।
ଭାବିବା ଖଟା ହେଲା ଆଉ କଣ
ନା ମତେ ଭାଇ
ଇଏ କି ଖଟା ବିଲାତି କଣ ଏତେ ବାସୁଛି ପୁରା ଖଟା। ପାଠେଇ ଦିବାଡେ।
ବଢ଼ିଆ ଲାଗୁଛି। କାକୁଡ଼ି ଗୁଗୁଲ ଆମର ପାଗ କରିଛି, କ'ଣ ଲେମ୍ବୁ ଚକୁଡ଼ି ଭଜା ଆଉ ଡାଲମା।
ଆଉ
ନା ନା, କ'ଣ କି ସବୁ କ'ଣ ସଫା କରିଦେଇଲଣି ପତ୍ରରେ କାହାର ନାହିଁ।
ଡାଲମାର ମେନ୍ କଣ କହିଲି, ଛୁଙ୍କ ମାରିବାଟା। ଛୁଙ୍କଟା କିଏ ମାରିଛି କହୁନୁ? ଭାଇ ମାରିଛି।
ଆଚ୍ଛା ଜି, ହଁ।
ମୁଁ ଭାବିଲି ଏଥିରେ ଟିକେ ଡାଲମା ଥିବ, ଏଇ ଯୋଉ ଭାତ ଏତିକି ଅଛି ଖାଇଦେବି ବୋଲି। ତାପରେ ଭିତରଟା ଦେଖିଲା ବେଳକୁ
ଓ ଭାଇ, ଆଉ ଗୋଟେ ଦେଖ କୋଉଠି ବସିକି କଥା ହଉଛି।
ଜୀବନ ଏଇଟା ଧର।
କଣ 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 ପଶି।
ଆମେ ଏବେ ଚାଲିଲୁ, ବାହାରିଲୁ ରଖିଦେଲୁ ଜିନିଷପତ୍ର। ତ ତମକୁ ଦେଖାଉଛି ଗୋଟେ ଫୁଲ ଗଛଟା, I think ଏଇଟା ପୁରା ମାନେ ଇଏ ଭଳିଆ ଦେଖାଯାଉଛି, କ'ଣ କହିଲ, ଅଙ୍ଗୁର କୋଳି ଭଳିଆ। ଆଜି ଦିନଟା ବଢ଼ିଆ ଭାବରେ ଗଲା। କାଲି ରାତିରେ ପ୍ଲାନ୍ଟା ହେଲା, ହଠାତ୍ ବାହାରିଲୁ, ହଠାତ୍ ପଳେଇଲୁ। ହଠାତ୍ ପ୍ଲାନ୍ଟା ସବୁବେଳେ ସକ୍ସେସ୍ ହୁଏ। ହଁ, ଏଇନା ଆସିକି ପହଞ୍ଚିଲୁ ଘରେ। ଭାରି ମାନେ ଥକା ଲାଗିଲାଣି, ଗୋଡ଼ ହାତ ଭାରି ବିନ୍ଧିଲାଣି। ଏନ୍ଜୟ କରିଥିଲେ ଡୁ ସବ୍ସକ୍ରାଇବ୍ ଆଣ୍ଡ ଲାଇକ୍। କମେଣ୍ଟରେ ଯାହା ଭଲ ଲାଗିଲା ଲେଖିଦେବେ। ଆଉ ଠିକ୍ ଅଛି, ରହିଲି, ଆଉ ଦେଖା ହବ ଆଉ ଗୋଟେ ଭ୍ଲଗ୍‌ରେ।